ତମକୁ ସେ ରାନୀର ଭଲ ପାଇବା ଦେଖାଯାଉଛି ନା, ସେଥିପାଇଁ ତମେ ଚାହୁଁଛ ରାଜ ଆଉ ରାନୀର ମ୍ୟାରେଜ୍ ହେଇଯାଉ। କିନ୍ତୁ ତମେ କେବେ ବି ଜାଣିବାକୁ ଚେଷ୍ଟା କରିନ ଏ ମ୍ୟାରେଜ୍ ପାଇଁ ମୁଁ କାହିଁକି ମନା କରୁଛି।
କାହିଁକି ଆରତି?
କାହିଁକି ନା ରାନୀ ଏ ଘର ପାଇଁ ଯୋଗ୍ୟ ନୁହଁ, ସେଥିପାଇଁ ଏ ମ୍ୟାରେଜ୍ ହଉ ବୋଲି ମୁଁ ଚାହୁଁନି। କୈଳାସ।
I'm okay ଆରତି, କିନ୍ତୁ ଗୋଟିଏ କଥା ତମେ କ୍ଲିଅରଲି ବୁଝିଯାଅ, ଏ ଘରର ବୋହୂ ହେବା ପାଇଁ ରାନୀକୁ ମୁଁ ମୋ ଆଶୀର୍ବାଦ ଦେଇସାରିଛି, ଆଉ ଆଜିଠୁ ମୁଁ ସବୁବେଳେ ତା ସହିତ ହିଁ ଠିଆ ହେବି। ଆଉ ହଁ, ରାଜ ରାନୀକି ଭଲ ପାଉଛି ବୋଲି ତମେ କଥା ଅସ୍ୱୀକାର କରିପାରିବନି ଆରତି, କାହିଁକି ନା ତମେ ଅନେକ ପ୍ରମାଣ ପାଇସାରିଛ। ଖାଲି ରାଜ ନୁହେଁ, ରାନୀ ବି। ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି ଆଉ ଦୁହେଁ ଦୁହେଁକୁ ମ୍ୟାରେଜ୍ ହିଁ କରିବେ। Now the choice is yours. ସେଥିପାଇଁ ମୁଁ ଚାହୁଁଛି ତମେ ଖୁସିରେ ସାମିଲ ହୁଅ, ନଚେତ୍ ସବୁଦିନ ପାଇଁ ନିଜ ପୁଅକୁ ଭୁଲିଯିବା ପାଇଁ ପ୍ରସ୍ତୁତ ରୁହ। ଦେଖ, ମୁଁ ତମକୁ ହର୍ଟ କରିବାକୁ ଚାହୁଁନି, କିନ୍ତୁ ଏକଥା ସତ, ରାଜ ଆଉ ରାନୀ ମ୍ୟାରେଜ୍ କରୁଛନ୍ତି ଆଉ ସେମାନଙ୍କ ମ୍ୟାରେଜ୍ ମୁଁ କରେଇବି। ତେଣୁ ତମ ପାଇଁ ବେଟର ହେବ ତମେ ରାନୀକି ଏ ଘରର ବୋହୂ ହିସାବରେ ଗ୍ରହଣ କରିନିଅ, ନହେଲେ ନିଜେ ହିଁ ପସ୍ତେଇବ।
ତମେ ଥରେ କଥା କହିବା ଷ୍ଟାର୍ଟ କଲେ ଆଉ ବନ୍ଦ ହୁଅନି। ହେଲେ ମୁଁ ଏବେ ତମକୁ କିଛି କହିବାକୁ ଚାହୁଁଛି ରାନୀ। ରାନୀ, ମ୍ୟାରେଜ୍ ଜୀବନରେ ଥରେ ହୁଏ, ଆଉ ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ଖାଲି ଗୋଟେ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଏକ ହେଇଯାନ୍ତି। ଭୁଲବଶତଃ ହଉ ପଛେ ଆମେ ଆଗରୁ ଥରେ ମ୍ୟାରେଜ୍ କରିସାରିଛେ। ସେତେବେଳେ ମୁଁ ସେ ମ୍ୟାରେଜକୁ ଆଭଏଡ଼ କରିଥିଲି, ସେ ସମ୍ପର୍କକୁ ବୁଝିବା ପାଇଁ ମୁଁ ଚେଷ୍ଟା ହିଁ କରିନଥିଲି। ହେଲେ ଭଗବାନଙ୍କର ବୋଧେ ଅନ୍ୟ କିଛି ଇଚ୍ଛା ଥିଲା। ଯେଉଁ ସମ୍ପର୍କକୁ ସେ 7 ଜନ୍ମ ପାଇଁ ଯୋଡ଼ିଥାନ୍ତି, ସେ ସମ୍ପର୍କକୁ କୌଣସି କାଗଜ, କୌଣସି ରୀତିନୀତି କି କୌଣସି ନିଷ୍ପତ୍ତି ବଦଳାଇ ପାରିନଥାଏ। ସୋ ୟେସ୍, ମିସ୍ ରାନୀ ମହାପାତ୍ର, ଆଜି ମୁଁ ଭଗବାନଙ୍କ ସାମ୍ନାରେ ତୁମକୁ ପ୍ରମିସ୍ କରି କହୁଛି, କାଲି ପୁରା ଦୁନିଆ ସାମ୍ନାରେ ତମ ସିନ୍ଥିରେ ମୁଁ ସିନ୍ଦୁର ଦେଇ ମୋ ନିଜର କରିନେବି। ଆଉ ତାପରେ ଦୁନିଆର କୌଣସି ଶକ୍ତି କି କୌଣସି ମଣିଷ କି ଭୁଲ ବୁଝାମଣା ଆମକୁ କେହି ବି ଅଲଗା କରିପାରିବେନି। କାହିଁକିନା ମୋ ମନ, ମୋ ପ୍ରାଣ, ମୋ ହୃଦୟ, ମୋର ସବୁକିଛି ତମର ହେଇସାରିଛି।